ମିଳିବ ପିଏମ୍ କିଷାନ ଟଙ୍କା, ଚାଷୀ ଖୁସ୍। 2000 ଟଙ୍କା ପଠାଇବେ ମୋଦି। ବାରଣାସୀରୁ ସ୍ୱିଚ୍ ଚିପିବେ, ଆକାଉଣ୍ଟକୁ ସିଧା ଯିବ। ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଆଜ୍ଞା, ଅଗଷ୍ଟ 2 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଉତ୍ତରପ୍ରଦେଶର ବାରାଣସୀରୁ ସ୍ୱିଚ୍ ଚିପିବେ ମୋଦି ସରକାର ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିବେ। ଏହି କିସ୍ତି ମାଧ୍ୟମରେ ଦେଶର 9 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଯାହାକି ସେମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଦେବ। ବିହନ, ସାର ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ଏହି ଟଙ୍କା ସାହାଯ୍ୟ କରିବ। ଏହି କିସ୍ତି ଖରିଫ ଋତୁରେ ଆସୁଛି, କାରଣ ଏହି ସମୟରେ ଧାନ କାର୍ଯ୍ୟ ହୋଇଥାଏ। ଆଉ ଟଙ୍କା ମିଳିଲେ କୃଷକମାନେ କୃଷି କାର୍ଯ୍ୟରେ ଲଗାଇ ପାରିବେ। ସେଥିପାଇଁ ସରକାର ଦେଶର କୃଷି କ୍ଷେତ୍ରରେ ଅର୍ଥନୈତିକ ସ୍ଥିରତା ଏବଂ କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କାରୁ ତିନୋଟି କିସ୍ତିରେ ଦିଆଯାଏ, ମାନେ ପ୍ରତି 4 ମାସରେ 2000 ଟଙ୍କା ମିଳେ, ଯାହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ହେବେ ଉପକୃତ। ତେବେ 2019ରେ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବଥର ଫେବୃଆରୀ ମାସରେ ମିଳିଥିଲା। ବିହାରରୁ ଟଙ୍କା ବାଣ୍ଟିଥିଲେ, ଆଉ ଏଥର ନିଜ ନିର୍ବାଚନ ମଣ୍ଡଳୀରୁ ଟଙ୍କା ବାଣ୍ଟିବେ। ପ୍ରାୟ 20,500 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଇବେ ମୋଦି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।